ଗରିବ ପରିବାର ମୁହଁରେ ହସ ଫୁଟାଇଲା ବିଏସ୍କେୱାଇ। ସମ୍ପୂର୍ଣ୍ଣ ମାଗଣାରେ ହେଲା ବିରଳ ଅସ୍ତ୍ରୋପଚାର। ଜନ୍ମରୁ କୁନି ଝିଅର ହୃଦୟରେ ଥିଲା ଗର୍ତ୍ତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପଲେଇ ଦମ୍ପତି। ସମ୍ ହସ୍ପିଟାଲରେ ହେଲା ସଫଳ ତଥା ବିରଳ ଅସ୍ତ୍ରୋପଚାର। 7 ବର୍ଷର କୁନି ଝିଅର ହୃଦରୋଗକୁ ଚିହ୍ନଟ କରାଯିବା ସହ ଅସ୍ତ୍ରୋପଚାର କରାଯାଇଛି। ଜନ୍ମରୁ ଝିଅଟିର ହୃଦୟରେ ଛିଦ୍ର ଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। କୋଭିଡ ସମୟରେ କଟକଣା ଯୋଗୁଁ ହୋଇପାରିନଥିଲା ଅସ୍ତ୍ରୋପଚାର। ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ଡାକ୍ତରଖାନାକୁ ଘୁରି ବୁଲୁଥିଲେ ପରିବାର। ଶେଷରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ କରାଯାଇଥିଲା ଅସ୍ତ୍ରୋପଚାର। ହୃଦୟରେ ଛିଦ୍ର ଯୋଗୁଁ ଧମନୀ ଦେଇ ଫୁସ୍ଫୁସ୍କୁ ରକ୍ତ ସଞ୍ଚାଳନରେ ରହୁଥିଲା ସମସ୍ୟା। ଫଳରେ ଖୁସିଙ୍କର ଓଜନ ବୃଦ୍ଧି ପାଉନଥିଲା। ଏବେ ସଫଳ ତଥା ବିରଳ ଅସ୍ତ୍ରୋପଚାର ପାଇଁ ଗଠିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯୋଗୁଁ ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି।
ପେସେଣ୍ଟଟା ଯେତେବେଳେ ଆମ ଓପିଡ଼ିକୁ ଆସିଲା, ଡକ୍ଟର କୁମାର ଗୌରବ ତାକୁ ଦେଖିଲେ, ଇଭାଲୁଏଟ୍ କଲେ। ପେସେଣ୍ଟଟା ବହୁତ ସିକ୍ ଥିଲା, ତାଙ୍କ ସବୁ ଦେହ ନେଳି ପଡ଼ିଯାଉଥିଲା, ଟିକେ ଚାଲିଲେ ଥକି ଯାଇକି ବସି ଯାଉଥିଲେ ଛୁଆଟା। ତ ଆମେ ତାଙ୍କୁ ଯେତେବେଳେ ଦେଖିଲୁ, ଇଭାଲୁଏଟ୍ କଲା ପରେ ପ୍ଲାନ୍ କଲୁ କି ସର୍ଜରୀ ତାଙ୍କୁ କରାହେବ। ଆଉ ପେସେଣ୍ଟଟା ଅପରେସନ୍ ପରେ ତାର ସାଚୁରେସନ୍ ଯେଉଁ ଅପରେସନ୍ ଆଗରୁ 60, 50 ଏମିତି ପରସେଣ୍ଟ ରହୁଥିଲା, ଅପରେସନ୍ ପରେ 100% ସାଚୁରେସନ୍ ମଧ୍ୟ ତାର ହେଇଗଲା। ସେ ପେସେଣ୍ଟ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି।
ତ ତା'ର ବହୁତ ଅସୁବିଧା ଥିଲା, ଯେଉଁଟାକି ସେ ବୁଲି ବୁଲି ବାହାରୁ ବି ରାୟପୁର ହେରିକା ସେମାନେ ଯାଇଛନ୍ତି, ସେଇଠି ବି ସେମାନେ ମନା କରିଦେଲେ ଯେ ଏତେ ମାନେ କମ୍ପ୍ଲିକେଟେଡ଼ କେସ୍ ଯେଉଁଟାକି ଆମେ କରିପାରିବୁନି। ଆଉ ତାପରେ ହେଇ ହେଇ ତାକୁ 7 ବର୍ଷ ହେଇଗଲା। ଏବେ ପିଲା ନିଜେ ଖିଆ ପିଆ ସବୁ ପ୍ରକାର କରୁଛି, ଯେଉଁଟାକି ବହୁତ ବଡ଼ ଖୁସିର କଥା। ତ ସେଇଥିପାଇଁ ଯିଏ ବି ଶୁଣୁଛନ୍ତି ଶ୍ରୋତାମାନେ ଜାଣନ୍ତୁ ଯେ ସମ୍ ହସ୍ପିଟାଲରେ ଏଇ ପ୍ରକାର ସୁବିଧା ଏବେ ହେଉଛି।
କେନ୍ଦୁଝର ଜିଲ୍ଲାର ଆଉନା ଗ୍ରାମର ଡ୍ରାଇଭର ହନ୍ତ ପଲେଇଙ୍କର 3 ଝିଅ। ବଡ଼ ଝିଅ ଖୁସିଲତାଙ୍କର ଜନ୍ମରୁ ହୃଦୟରେ ଛିଦ୍ର ଥିବା ଜଣାପଡ଼ିଥିଲା। ବିଏସ୍କେୱାଇ ସ୍ମାର୍ଟକାର୍ଡ ଜରିଆରେ ମାଗଣାରେ ଝିଅର ସଫଳ ଅସ୍ତ୍ରୋପଚାର ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଖୁସିଙ୍କ ପରିବାର।
ଯେତେବେଳେ ବର୍ଷେ ହେଲା ସେତେବେଳେ ତାର ଯେଉଁ ଟିକେ କମ୍ଫ ଜାମ୍ ହେଇଗଲା। ତାପରେ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇକି ରହିଲୁ। ତାପରେ ସେଠି ଅପରେସନ୍ ହେବ କହିଲେ, ଯେ ପଇସା ପତ୍ର ଖର୍ଚ୍ଚ ହେବ କହିଲେ। ସେତେବେଳେ ଟିକେ ଆମର ଅସୁବିଧା ଥିଲା। ଧୀରେ ଧୀରେ ବଡ଼ ହେଲା ଯେମିତି ତାର ଚାଲିବା ପାଇଁ ଅସୁବିଧା ହୁଏ। ତାପରେ ଏମିତି ଚାଲିଲା ବେଳେ ବି ସେ ଧଇଁ ସଇଁ ହେଇଯିବ, ପାଟିଟା କଳା ପଡ଼ିଯାଏ। ଯୁଆଡ଼େ ଗଲେ ମୁଁ ସାଙ୍ଗରେ ନାଇଁ ଗଲେ ସେ ଯାଇପାରିବ ନାହିଁ। ଯଦି ତାକୁ ନ ଧରିବୁ ତାହେଲେ ପଡ଼ିଦେବ।
ଜାଣିବାକୁ ପାଇଲୁ ଯେ ଆମ ଓଡ଼ିଶାରେ ଗୋଟେ ଜାଗାରେ ହେଉଛି, ସେଇଟାକି ସମ୍ ହସ୍ପିଟାଲରେ। ସାର୍ଙ୍କ ସହିତ ଯୋଗାଯୋଗ କଲା ପରେ ଆସିକି ଏଠି ଆମେ କଥାବାର୍ତ୍ତା ହେଲୁ। ସାର୍ କହିଲେ, ତୁମ ଯଦି ପଇସା ପତ୍ର ନାହିଁ, କିଛି ଅସୁବିଧା ଚିନ୍ତା କରିବାର ନାହିଁ। ତୁମର କହିଲେ ବିଏସ୍କେ କାର୍ଡ଼ ଅଛି? ମୁଁ କହିଲି, ହଁ ଅଛି ଆଜ୍ଞା ଅଛି। କହିଲେ ବିଏସ୍କେ କାର୍ଡ଼ ଅଛି ଯଦି ସେଇଥିରେ ହେଇଯିବ। ସେଇଥିରୁ ସାର୍ଙ୍କ ସହିତ ଯୋଗାଯୋଗ କରିକି ବିଏସ୍କେ କାର୍ଡ଼ ବି ନେଇକି ଆସିଲୁ ଆମେ। ତା ଦ୍ୱାରା ଆମ ଅପରେସନ୍ ବି ହେଇଛି, ସବୁ କିଛି ଖର୍ଚ୍ଚ ତା ଦ୍ୱାରା ମ୍ୟାନେଜ୍ ହେଇଛି। ହଁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ନିଶ୍ଚିନ୍ତ ଭାବରେ ଦେବାକୁ ପଡ଼ିବ। ତାଙ୍କରି କାର୍ଡ଼ ଦ୍ୱାରା, ତାଙ୍କରି ଇଏ ଦ୍ୱାରା ଆମେ ସବୁ ସଫଳ ଜାଗାକୁ ପହଞ୍ଚିଛୁ ଏବେ।
କେବଳ ଖୁସିଲତାଙ୍କ ପରିବାର ନୁହେଁ, ବରଂ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଦୈନିକ 1 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବହୁ ପରିବାର ଉପକୃତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।